ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଜୀବନର ସତ୍ୟ।
ଆଜ୍ଞା, କ'ଣ ଆଉ ଜୀବନର ସତ୍ୟ? ଜୀବନର ସତ୍ୟ ତ ହେଉଛି ପଇସା। ଆଉ ପଇସା।
ନାଇଁରେ ଭାଇ, ପଇସା ନୁହଁ, ମୃତ୍ୟୁ ଜୀବନର ସତ୍ୟ।
ଆଉ ବଞ୍ଚିଥିଲେ ଜୀବନର ସତ୍ୟ କିଏ? ପଇସା ନା?
ଆଚ୍ଛା, ଜୀବନର ସତ୍ୟ ହେଉଛି ପଇସା। ଜଣେ କହିଲେ ଜୀବନର ସତ୍ୟ ହେଉଛି ପଇସା। ସୁମନ ଭାଇ ଆମର କହିଲେ ପଇସା ନୁହଁ, ଜୀବନର ସତ୍ୟ ହେଉଛି ମୃତ୍ୟୁ। କାରଣ ସେଇ ସମୟରେ ସମସ୍ତେ କହନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବାକି ସବୁ ମିଥ୍ୟା ହେ, ଟଙ୍କା ପଇସା ମିଥ୍ୟା ହେ, ସ୍ତ୍ରୀ ପିଲା ମିଥ୍ୟା ହେ, ବ୍ୟାଙ୍କ ବାଲାନ୍ସ, ATM card ସବୁ ମିଥ୍ୟା। କିନ୍ତୁ ଗୋଟିଏ ସତ୍ୟ ହେଉଛି ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ।
ଆଜ୍ଞା।
କିନ୍ତୁ ଏଇ ଧ୍ରୁବ ସତ୍ୟ, ଏଇ ଜୀବନର ସତ୍ୟ ଯେଉଁ, ଯଦି ସତରେ ଆଜ୍ଞା ମୃତ୍ୟୁ ସତ୍ୟ, ତାହେଲେ ରାକେଶ ଭାଇ କହିଲା ବେଳେ ଆଉ ବଞ୍ଚିଥିଲା ବେଳେ ସତ୍ୟ କ'ଣ? ଆଜ୍ଞା, ଏମିତି ଆଜି ଏକ ସୁନ୍ଦର କଥାଟିଏ ଅଛି। ଆମେ ସମସ୍ତେ ଦୌଡ଼ୁଛନ୍ତି, ଆମ ଭଳିଆ ଆଉ ଜଣେ ଦୌଡ଼ୁଥିଲେ। ସେ ଦୌଡ଼ି ଦୌଡ଼ିକିରି କେମିତି ତାଙ୍କ ଜୀବନର ସତ୍ୟକୁ ପାଇଛନ୍ତି, ଆଜି ସେ ବିଷୟରେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ନାମ ଦୁଇବାର ନେଇଯିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଯୁବରାଜ ଭଦ୍ରବାହୁ ରାଜାଙ୍କର ସିଏ ପୁଅ ଯୁବରାଜ, ଅତି ସୁନ୍ଦର ଦେଖିବା ପାଇଁ, ଏତେ ସୁନ୍ଦର ଯେ ଏଇ ସୁନ୍ଦର ନେଇକି ତାଙ୍କ ଭିତରେ ଗୋଟେ ଅହଙ୍କାର ଥିଲା, ଗୋଟିଏ ଗର୍ବ ଥିଲା।
ଆଜ୍ଞା, ରହିବ ନିଶ୍ଚିନ୍ତ।
ସାଧାରଣତଃ ଏଇଟା କଥା।
ମୁଁ ଭାରି ସୁନ୍ଦର, ମୋ ଭଳିଆ କେହି ନାହାନ୍ତି।
ହଁ ଦର୍ଶକ ବନ୍ଧୁ,
ପୁଅଟାର ଟିକେ କମ ଗର୍ବ ଥିବ।
ପୁଅଟା ବୋଲି ଟିକେ କମ ଗର୍ବ,
ଝିଅ ହେଲେ ଅଧିକା ହବ। ଆଉ
ଝିଅ ହେଇଥିଲେ ଅଧିକା ହେଇଥାନ୍ତା ଗର୍ବ, ଏଇଆ କହିବା କଥା। କିନ୍ତୁ ଇଏ ଝିଅଙ୍କ ଠାରୁ ଅଧିକ ଥିଲେ।
ଓହୋ।
ଝିଅ ବି ଯେତିକି ଗର୍ବ କରନ୍ତି, ଏମିତି ତ ସବୁ ଝିଅ ସୁନ୍ଦର ଦେଖିବା ପାଇଁ ହେଲା, ସବୁ ଝିଅ ସୁନ୍ଦର ଦେଖିବା ପାଇଁ, ଝିଅମାନେ ସିଏ ସୁନ୍ଦର। କିନ୍ତୁ ଇଏ ପୁଅଟି ସୁନ୍ଦର ହେଇକିରି ଝିଅ ଯେତିକି ଗର୍ବ କରୁନଥିବେ ମୁଁ ସୁନ୍ଦରୀ ବୋଲି, କିନ୍ତୁ ସିଏ ଏତେ ଗର୍ବ କରୁଥିଲେ ଯେ ବୋଧେ ମୁଁ ସୁନ୍ଦର। ସୁନ୍ଦରକୁ ନେଇ ତାଙ୍କ ଭିତରେ ବହୁତ ଅହଙ୍କାର ଥିଲା, ବହୁତ ଗର୍ବ ମଧ୍ୟ ଥିଲା, ବହୁତ ଘମଣ୍ଡ ଥିଲା ତାଙ୍କ ଭିତରେ। ଅନ୍ୟମାନଙ୍କୁ ଯିଏ ଯେମିତି କଥା କହିଲେ ସେ ତାଙ୍କୁ ଟିକେ ଓଭରଟେକ୍ କଲା ଭଳିଆ କଥା କହନ୍ତି, ଓହ ଖାତିରି କରନ୍ତିନି। ମାନେ କାହାକୁ ଖାତିରି କରନ୍ତିନି। ଏକ ସୁନ୍ଦର, ଯାହା ପାଖରେ ଯିଏ ସୁନ୍ଦର ହେଇଥିବ, ତା ପାଖରେ ଯଦି ପଇସା ଥିବ, ସେ ଯଦି ବଡ଼ ଲୋକର ପୁଅ ହେଇଥିବ, କ'ଣ ହବ?
ସେ କାହିଁ ମାନିବ?
କୁଆଡ଼େ ଆଉ ଉଣ୍ଡିବନି, ଗୋଟେ ମୁହାଁ ତ ଚାଲିବ। ଆଉ
ସେ କାହା ପାଖରେ ବି ହାରିବନି, ସବୁବେଳେ ମୁଁ ଜିତିକି ରହିବି। ଦର୍ଶକ ବନ୍ଧୁ, ଇଏ ସମାଜ ଭିତରକୁ ଆମେ ଆସିଛନ୍ତି, ଯେକୌଣସି ପରିସ୍ଥିତି ହଉ, ସବୁ ପରିସ୍ଥିତି ଭିତରେ ବି ଆମେ ହେଉଛନ୍ତି ସାମାଜିକ ପ୍ରାଣୀ ମଣିଷ। ସାଙ୍ଗ ତ ଦରକାର ନା। ମୁଁ ସୁନ୍ଦର ବୋଲି ମୋ ସାଙ୍ଗ ସୁନ୍ଦର ଥିବ, ଏମିତି କିଛି ମାନେ ଅଛି? ମୁଁ ସୁନ୍ଦର ବୋଲି ମୋ ସ୍ତ୍ରୀ ସୁନ୍ଦର ହେବ, ଏମିତି କିଛି ମାନେ ଅଛି କି? ମୁଁ ସୁନ୍ଦର ବୋଲି ମୋ ସ୍ୱାମୀ ସୁନ୍ଦର ହେବ, ଏମିତି କ'ଣ ମାନେ ଅଛି? ଯାହା ମିଳିବ ଉପରବାଲା ଆଜ୍ଞା ଆମକୁ ଯିଏ ସୁନ୍ଦର କରି ଗଢ଼ି ତୋଳିଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମନକୁ ଆସିଲା, ଭାବିଲି ଏଇଠି କହିଦେବି, ହଠାତ୍ ମନେ ପଡ଼ିଗଲା ଗୋଟେ ଜିନିଷ। କ'ଣ? ଜଣେ ସୁନ୍ଦର ନବଯୁବତୀ, ଅତି ସୁନ୍ଦର, ସୁନ୍ଦର ହେଇଥିଲା, ସିଏ ମରିଗଲା। ମରିଗଲା ପରେ ଜଣେ ଯୁବକ ସେଇପଟ ଦେଇକିରି ଗଲେ। ସେ ଯୁବକ ଗଲା, ଯୁବକଟା ଦେଖିଦେଲା, ଆହା କେତେ ସୁନ୍ଦରୀ, ଯଦି ଜୀବିତ ହେଇଥାନ୍ତା ମୁଁ ଆକୁ ବାହା ହେଇ ପଡ଼ିଥାନ୍ତି, ହେଲେ ମରିଗଲା ଇଏ। ସେ ସୁନ୍ଦରକୁ ଦେଖିକିରି ଏ ଯୁବକ ଜଣକ ଏଇଆ ଭାବିକି ସେଇଠି ଚାଲିଗଲେ। ଗୋଟେ ଛୋଟିଆ ପିଲାଟି ଗଲା, ସିଏ ଦେଖିଲା, ଓହୋ ଏତେ ବଢ଼ିଆ ଦେଖାଯାଉଛନ୍ତି, ଇଏ ଯଦି ବଞ୍ଚିଥାନ୍ତେ ମୁଁ ଆକୁ ମୋ ମା ଭଳି ଡାକିଥିଲେ ବି ଭଲ ହେଇଥାନ୍ତା, ଇଏ ଭାରି ଭଲ ଭାବନା ନେଇକିରି ପଳେଇଲେ। ପଛରେ ଜଣେ ଗଲେ, ଜଣେ ସନ୍ନ୍ୟାସୀ, ଦେଖିଥିଲେ ରାସ୍ତାରେ ଏତେ ସୁନ୍ଦର ପୁରା ନିଖୁଣ ଭାବରେ ଭଗବାନ ଗଢ଼ିଛନ୍ତି। ସେଇ କ'ଣ ଚିନ୍ତା କଲେ, ସିଏ ସେଇଠି ଦେଖିକିରି ଅନେଇଲେ, କହିଲେ କେତେ ସୁନ୍ଦର, ଆହା ଯିଏ ଆକୁ ଗଢ଼ିଛି, ଯିଏ ଏତେ ସୁନ୍ଦର ନଖ ନାସିକା ସହିତ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ଆରେ ଗଢ଼ିଲା ବାଲା କେତେ ସୁନ୍ଦର, ସିଏ ଆ ସୁନ୍ଦରତା ଦେଖିଲେନି, ଇଏ ସୁନ୍ଦରତା ଆଜି ଅଛି ନଶ୍ୱର କାଲି ନଥିବ। କହିଲେ ଯିଏ ଆକୁ ଗଢ଼ିଛି ସିଏ କେତେ ସୁନ୍ଦର ହେଇନଥିବ। ଆହା ପ୍ରଭୁ, ଦିନେ ତମେ ମୋତେ ସବୁ ସୁନ୍ଦରର ଯେଉଁ ଗନ୍ତା ଘର ତୁମ ପାଖରେ ଅଛି, ସେଇ ସୌନ୍ଦର୍ଯ୍ୟ ଟିକେ କେତେବେଳେ ମୋତେ ଦର୍ଶନ ଦିଅନ୍ତିନି, ଭାରି ମୋ ମନ ଭାବ ବିହଳ ହେଇପଡ଼ୁଛି ତୁମ ସୁନ୍ଦରତା ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗୋଟାଏ ଜାଗାରେ ସୁନ୍ଦରତା ଅଛି, କିଏ କହୁଛି ମୁଁ ନିଜେ ଉପଭୋଗ କରନ୍ତି, କିଏ କହୁଛି ମୁଁ ତାକୁ ମୋ ଫ୍ୟାମିଲି ପାଇଁ ଉପଭୋଗ କରନ୍ତି, ଆଉ କିଏ କହୁଛନ୍ତି ଆକୁ ଯିଏ ତିଆରି କରିଛି ସିଏ କେତେ ସୁନ୍ଦର। ଆମେ ଆଜ୍ଞା କେବେ ଏକଥା ଭାବିନାହାନ୍ତି, ଆମ ମନ ଭିତରକୁ ଆସିନି ମୋତେ ଯିଏ ସୁନ୍ଦର କରି ଗଢ଼ି ତୋଳିଛି ମୁଁ ତାକୁ କେତେବେଳେ ଟିକେ ଧନ୍ୟବାଦ, ଟିକେ thanks ଦିଏ, ଏକଥା ଆମେ ଭାବିନାହାନ୍ତି। କିନ୍ତୁ ରାଜକୁମାରଙ୍କ ଭିତରେ ଏ ଯେଉଁ ସୁନ୍ଦରକୁ ନେଇ ଟିକେ ଗର୍ବ ଥିଲା, ଟିକେ ଅହଙ୍କାର ଥିଲା। କିନ୍ତୁ ମନ୍ତ୍ରୀର ଯିଏ ଥିଲା ପୁଅ ଏତେ ସୁନ୍ଦର ନଥିଲା, କିନ୍ତୁ ସେ ସିନା ଚେହେରାରେ ସୁନ୍ଦର ନଥିଲା, ମନ କି ସୁନ୍ଦରତା ହେଲା, ଭିତରର ସୁନ୍ଦରତା, ଗୁଣ କିଛି ବଢ଼ିଆ ଥିଲା ମନ୍ତ୍ରୀ ପୁଅର। ମନ୍ତ୍ରୀଙ୍କ ପୁଅ ନାଁ ହେଉଛି ସୁକେଶୀ। ମନ୍ତ୍ରୀ ପୁଅ ରାଜା ପୁଅ ଦୁଇ ଜଣ ସାଙ୍ଗ ହୁଅନ୍ତି। ଯେହେତୁ ଜଣଙ୍କର କମଜୋରି ଜଣା ପଡ଼ୁଥିଲା କାହିଁକିନା ମୁଁ ସୁନ୍ଦର, ଏକ ତ ରାଜା ପୁଅ ଯେତେ ସମସ୍ତେ ଥିଲେ ଭଦ୍ରବାବୁକୁ ସମସ୍ତେ ସମ୍ମାନ ଦେଉଥିଲେ, ସମସ୍ତେ ପ୍ରଶଂସା କରୁଥିଲେ। ସେ ଯାହାକୁ ଯେମିତି ଯାହା କହିଲେ କେହି କିଛି କହୁନଥିଲେ, ହଉ ଠିକ୍ ଅଛି। କିନ୍ତୁ ଦିନେ କହିଲେ, ଏ ସୁକେଶୀ ଚାଲ ଆମେ ଆଜି ଟିକେ ନଦୀ ଆଡ଼େ ବୁଲିଯିବା, ନଦୀ ପଠାକୁ ଟିକେ ବୁଲିଯିବା। ସେ ଭଦ୍ରବାହୁ ଆଉ ସୁକେଶୀ ଏ ଦୁଇ ଜଣ ଯାକ ସାଙ୍ଗ ହେଇ ଟିକେ ନଦୀ ପଠା ଆଡ଼କୁ ଗଲେ। ଯେତେବେଳେ ନଦୀ ପଠା ପାଖକୁ ଯାଉଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନ୍ତନ ଆଉ ଭାବନା, ଯେତେବେଳେ ନଦୀ ପଠା ପାଖରେ ପହଞ୍ଚି ଯାଇଛନ୍ତି, ଦୁଇ ଜଣ ଯାକ ଦୁଇଟା ପଥର ଉପରେ ବସିବା ପାଇଁ ଚେଷ୍ଟା କରିଛନ୍ତି। ନଦୀର ଆରପଟରେ କୋଳାହଳ ଶୁଭୁଛି, କିଏ କାନ୍ଦୁଛନ୍ତି, ହାଇରେ ମୋର ଧନ କୁଆଡ଼େ ଗଲୁରେ ମୋତେ ଛାଡ଼ି ଦେଇକିରି। ଆଉ ମେଞ୍ଚେ ଲୋକ ବି ଅଛନ୍ତି, ଆଉ କେହି କହି କହିକା ଆଉଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏଇ କଥା କହି କହିକି ଆସୁଛନ୍ତି। ରାଜା ପୁଅ ମନ୍ତ୍ରୀ ପୁଅଙ୍କୁ ପଚାରୁଛନ୍ତି, ଅର୍ଥାତ୍ ଭଦ୍ରବାହୁ ସୁକେଶୀକି ପଚାରୁଛନ୍ତି, ସେପଟରେ କ'ଣ ଗୋଟା ହେଉଛି? କିଏ କହୁଛି ରାମ ନାମ ସତ୍ୟ ହରିନାମ ସତ୍ୟ, ସେପଟରେ କାହିଁ କହୁଛନ୍ତି, ନଦୀ ପାଖରେ କାହିଁ କହୁଛନ୍ତି, କ'ଣ ଆମକୁ ଶୁଣାଉଛନ୍ତି? କହିଲେ ନା। ଆଉ ଅଳ୍ପ ଲୋକ କହୁଛନ୍ତି, ଅନ୍ୟମାନେ କାହିଁ କାନ୍ଦୁଛନ୍ତି? ଯଦି ରାମ ନାମ ସତ୍ୟ ଅନ୍ୟମାନେ କାହିଁ କାନ୍ଦୁଛନ୍ତି? ମନ୍ତ୍ରୀ ପୁଅ ବୁଝେଇଲେ, କହିଲେ ମୋତେ ଲାଗୁଛି ଏ ଯେଉଁମାନେ ବିଳାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ତାଙ୍କର କେହି ଆତ୍ମୀୟ ସ୍ୱଜନ ବୋଧେ ଏ ଜଗତରୁ ଚାଲି ଯାଇଛନ୍ତି, ସେଇଥିପାଇଁ ସେ କାନ୍ଦୁଛନ୍ତି। ଆଉ ଗଲାବେଳେ ଶବ ପଛରେ ଏଇ ନାଁ ଦୁଇଟି କୁହାଯାଏ, ରାମ ନାମ ସତ୍ୟ ହେ ହରିନାମ ସତ୍ୟ, ସେୟା କହି କହିକି ମଶାଣିକି ଆଇଲେ। ଦର୍ଶକ ବନ୍ଧୁ, ମଶାଣିରେ ଯଦି ଯାଇକିରି ଖୋଜିବେ ଆପଣ, ଏଇଠି ସବୁଯାକ ସତ୍ୟ ଆସିକିରି ଏ ମଶାଣିରେ ଅଛନ୍ତି ଆଜ୍ଞା। ନିଶ୍ଚିତ ମଶାଣିରେ କିଏ ରହନ୍ତି?
ଆଜ୍ଞା ଭଗବାନ ଶିବ ରହନ୍ତି।
ବାସ୍ କହିଲେ ବାସ୍, ସବୁତକ ସତ୍ୟ ଏଇଠି ଆସି ଶେଷରେ ଠାକିଯାଏ।
ସତ୍ୟମ ଶିବମ ସୁନ୍ଦରମ।
ଦର୍ଶକ ବନ୍ଧୁ, ଯେତେବେଳେ ମନ୍ତ୍ରୀ ପୁଅ ରାଜା ପୁଅଙ୍କୁ ବୁଝାଉଛନ୍ତି, ଆଉ ରାଜା ପୁଅ କହୁଛନ୍ତି ନିଶ୍ଚିତ ସିଏ ଗୋଟେ ଅସୁନ୍ଦର ହେଇଥିବ, ସେଇଥିପାଇଁ ତାକୁ ପୋଡ଼ିଦେବା ପାଇଁ ନେଇ ଆସିଛନ୍ତି, ପୋଡ଼ିଦେବେ। ମନ୍ତ୍ରୀ ପୁଅ ତାଙ୍କୁ ବୁଝାଉଛନ୍ତି, ଏ ସଂସାରରେ ଯେତେ ଲୋକ ଆଜ୍ଞା ଅଛନ୍ତି, ଇଏ ଜଗତ ହେଉଛି ଆମେ ଯେଉଁ ଘର କରିଛନ୍ତି, ଇଏ ସମସ୍ତଙ୍କ ପାଇଁ ହେଉଛି ଭଡ଼ା ଘର।
ଇଏ ଭଡ଼ା ଘରକୁ ଦିନେ ନା ଦିନେ ବଦଳେଇବାକୁ ପଡ଼ିବ, ପରମାନେଣ୍ଟ ଘରକୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଯଦି କାହା ଘରକୁ ବୁଲିବାକୁ ଯିବା, ଶ୍ୱଶୁର ଘରକୁ କି ଶାଶୁ ଘରକୁ କେଇ ଦିନ ପାଇଁ ଯିବା, କି ବନ୍ଧୁ ଘରକୁ ବୁଲିବାକୁ ଯିବା, 8 ଦିନ 15 ଦିନ ପାଇଁ ଯିବା, ଆମେ କ'ଣ କରନ୍ତି ନା ଗୋଟେ ବ୍ୟାଗ୍ ସଜାଡ଼ନ୍ତି। ମୋର ଶାଢ଼ୀରୁ ନେଇ, ମୋ ପେଷ୍ଟରୁ ନେଇ, ମୋ କ୍ରିମ୍ରୁ ନେଇ, ମୋର ପିନ୍ଧିବାରୁ ନେଇ, ମୋର ଶୋଇବାରୁ ନେଇ, ମୋର ଘୋଡ଼ି ହେବାରୁ ନେଇ, ସବୁକିଛି ଆମେ ପ୍ୟାକିଂ କରି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ ଯାଇଥାନ୍ତି ବନ୍ଧୁ ଘରକୁ। କାହିଁକି ନା ଆମେ ଯିବା କିଛି ଦିନ ପାଇଁ, ତାପରେ ଫେରିକି ଆସିବା। ଆଜ୍ଞା, ଯେଉଁଠିକି 15 ଦିନ ପାଇଁ ଯାଉଛନ୍ତି, ଯଦି ତା ପାଇଁ ଏତେ ସାଜସଜା ଆମେ କରୁଛନ୍ତି, ଯେଉଁଠିକି ସବୁଦିନ ପାଇଁ ଯିବା, ପରମାନେଣ୍ଟ ଘରକୁ ଯିବା, ତା ପାଇଁ କେବେ ଆମେ ସଜ କରିନାହାନ୍ତି, କେବେ ଯାଇନାହାନ୍ତି ଦିନେ ମଶାଣି ଦେଖିବା ପାଇଁ। ସେ ମଶାଣିରେ କେମିତି କାନ୍ଦୁଛନ୍ତି କିଏ ଆମେ କେବେ ଅନୁଭବ କରିନାହାନ୍ତି। ଯେଉଁ ଜୀବନ ଦିନେ ମାଟି ତଳେ ଶୋଇନଥିଲା, ସେଇ ଯାଇ ମଶାଣି ଭିତରେ ବାଘ ଭାଲୁ ଥିବେ, ସେଇଠି କୁକୁର ରାମ୍ପୁଡ଼ି ଝାମ୍ପୁଡ଼ି ଖାଇଯାଉଥିବେ, ଇଏ ଶରୀରକୁ ନୋଚା କୋଚା କରି ନେଇଯାଉଥିବେ, ଆଉ କିଏ ଏପଟରୁ ଫୋଡ଼ାଇ ନେଲା ତ କିଏ ସେପଟରୁ ଫୋଡ଼ାଇ ନେଲା, ଆମେ କେତେବେଳେ ଜାଣିନାହାନ୍ତି। ମନ୍ତ୍ରୀ ପୁଅ ରାଜା ପୁଅଙ୍କୁ ବୁଝାଉଛନ୍ତି, କହୁଛନ୍ତି ଏ ଜୀବନ ଗୋଟିଏ ଭଡ଼ାର ଘର, ଦିନେ ବଦଳାଇବାଟା ହୋଇବ ସାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ମରଣ ଦେବ ପତର, ବାହାରି ଆସିବୁ ହୋଇ ଘରୁ ବାହାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ କଥା ବୁଝଉଛନ୍ତି, ଏ ଜୀବନ ଗୋଟିଏ ଭଡ଼ାର ଘର, ଦିନେ ବଦଳାଇବାଟା ହୋଇବ ସାର। ମରଣ ଯେତେବେଳେ ଦବ ପତର, ମୃତ୍ୟୁ ଯେତେବେଳେ ତୁମକୁ ଲେଖିକିରି ଦବ, ଦିନେ ଇଏ ବାହାରି ଆସିବୁ ହୋଇ ଘରୁ ବାହାର, ଆଉ ସେ ଘରେ ରହିପାରିବୁନି, ବାହାରିବାକୁ ଅଲବତ ତୋତେ ପଡ଼ିବ। ଏ ରାଜା ପୁଅ ମୁଣ୍ଡରେ ଏଗୁଡ଼ା ସବୁ ପଶିଲାନି, ଏ କ'ଣ ଏଗୁଡ଼ା ସବୁ କହୁଛି। ତାପରେ ନିଜେ କହିଲେ, ମୋତେ ଲାଗୁଛି ସିଏ ନିହାତି ଅସୁନ୍ଦର ହେଇଥିବ। ସୁନ୍ଦର ଜିନିଷକୁ କେହି କ'ଣ କେବେ ପୋଡ଼ିଲାଣି ନା ପୋଡ଼ି ହବ? ସୁନ୍ଦର ଜିନିଷ କେବେ ପୋଡ଼ି ହୁଏନି। ମୋ ଭଳିଆ ଯିଏ ସୁନ୍ଦର ହେଇଥିବ, ମୋ ବାପା କ'ଣ କେବେ ମୋତେ ପୋଡ଼ି ପାରିବ? ତା ଦେହରେ ନିଆଁ ଲଗେଇ ପାରିବ? ନା ନା। ଯେତେ ଅସୁନ୍ଦରକୁ ପୋଡ଼ି ଦିଅନ୍ତି, ଯେତେ ଖରାପ ଜିନିଷକୁ ଆବର୍ଜନାକୁ ପୋଡ଼ି ଦିଅନ୍ତି। ସେଇଥିପାଇଁ ହେଇ ଆମେ ବସିଛନ୍ତି, ନିଆଁ ଲଗେଇଦେଲେ ତାକୁ, କହିଲେ ହଁ ନିଆଁ ଲଗେଇକି ସବୁ ଜଳେଇଲେ, ପାଉଁଶ ହେଇଗଲା, କହିଲେ ହଁ। କହିଲେ କାହିଁକି ନା ସମସ୍ତଙ୍କୁ ଦିନେ ପାଉଁଶ ହେବାକୁ ପଡ଼ିବ, ଜଳିବାକୁ ପଡ଼ିବ। ଯେତେ ସୁନ୍ଦର ହେଇଥା, ଯେତେ ଯାହା ହେଇଥାଉ, ଇଏ ଦେହ ଦିନେ ମାଟିରେ ମିଶିବ, ଆଉ ସମସ୍ତେ ଏମିତି ପଡ଼ିବେ ନା ମୁଁ ବି ପୋଡ଼ା ହେବି? କହିଲେ ହଁ ତୁମେ ପୋଡ଼ା ହବ।
ଯେତେ ନୂଆ ହେଲେ ପୁରୁଣା ହେବାକୁ ପଡ଼ିବ।
ପଡ଼ିବ।
ନା ଯମ ଯେ ନ ଜାଣଇ ବାଳୁତ ଯୁବା,
ବାଳୁତ ଯୁବା ଭାଇ, ବାଳୁତ ଯୁବା,
ଯିବୁ ବୋଲି ମନେ ଭାବିଛୁ ଅବାରେ ମନ,
ଭାବିଛୁ ଅବା, ଭାବିଛୁ ଅବା ମନ, ଭାବିଛୁ ଅବା।
ଗଲେଣି ତୋ ସାଙ୍ଗରୁ କେତେ ଯେ ଜନ,
କେତେ ଯେ ଜନ ଭାଇ, କେତେ ଯେ ଜନ,
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ ଭଲା,
କେ କେତେ ଧନ, କେ କେତେ ଧନ ଭଲା, କେ କେତେ ଧନ।
ମନ୍ତ୍ରୀ ପୁଅ ବୁଝାଉଛନ୍ତି, ଏ ଦୁନିଆରୁ କେତେ ଏମିତି ଚାଲିଗଲେଣି, ଯୁବରାଜ କ'ଣ ସମସ୍ତେ ଏମିତି ଦିନେ ନା ଦିନେ ମରିଯାଆନ୍ତି। ଯମ ନା ଜାଣେ ବାଳୁତ ନା ଯୁବା, ମରିବାକୁ ଦିନେ ପଡ଼ିବ। ଆଜ୍ଞା, ଯେଉଁ ଖିଲିଖିଲା ହେଇକିରି ଶରୀରଟା ଯାଇଥିଲା, ଯେଉଁ ମନରେ ଏତେ ପ୍ରଫୁଲ୍ଲିତ ଭାବନା ଥିଲା, ଆଜି ସେ ସାମ୍ନାରେ ପୋଡ଼ା ହେଉଥିବା ଗୋଟିଏ ଶବକୁ ଦେଖି ସାରିଲା ପରେ ଯେତେବେଳେ ସାଙ୍ଗ ଜଣକ ବୁଝାଉଛନ୍ତି, ଆଜ୍ଞା ଏ ସୌନ୍ଦର୍ଯ୍ୟ ରହିବ ନାହିଁ, ଏ ରାଜକୁମାର ରହିବ ନାହିଁ, ଜାତୀୟ ଜାତି ରହିବ ନାହିଁ, ଧନୀ ଗରିବ ରହିବ ନାହିଁ, ପିଲା ବୁଢ଼ା ରହିବ ନାହିଁ, ସମସ୍ତଙ୍କୁ ଦିନେ ମୃତ୍ୟୁ ସୁନିଶ୍ଚିତ, ଜୀବନର ସତ୍ୟ, ମରିବାକୁ ପଡ଼ିବ। ଆଉ ଭାଗ୍ୟ ଅନୁସାରେ କିଏ ପୋତା ହେବ, କିଏ ପୋଡ଼ା ହେବ, ସେଇଟା ମଧ୍ୟ ତାର କର୍ମଫଳ। ଯୁବରାଜ ସେଇଠି ବସିଥିଲେ, ଭିତରଟା ହଠାତ୍ ପରିବର୍ତ୍ତନ ହେଇଗଲା, ମୁହଁରୁ ସବୁ ହସ କୁଆଡ଼େ ଚାଲିଗଲା, ବିଷାଦ ହେଇଗଲା, ବୈରାଗ୍ୟ ଆସିଗଲା। ମରିବାକୁ ପଡ଼ିବ, ଏହା ହେଉଛି ଜୀବନର ସତ୍ୟ। କହିଲେ ସାଙ୍ଗ ଚାଲ ପଳେଇବା। ଦୁଇ ଜଣ ଯାକ ପଳେଇ ଆସିଲେ। ଯୁବରାଜ ଘର ଭିତରକୁ ଆସିଲେ, ଖାଲି ଶୋଇ ରହିଲେ, କିଛି ବୋଲ ନାହିଁ, ଆଉ ହସିଲେ ନାହିଁ। ଯେତେ ମା ପଚାରିଲେ, ବାପା ପଚାରିଲେ, ବାବୁ ହେଇଛି କ'ଣ? କିଛି ନାହିଁ। ଆରେ ମୋ ପୁଅଟା ଏତେ ଖିଲିଖିଲା ହେଉଥିଲା, ହେଇଛି କ'ଣ? କିଛି ନାହିଁ। ପୁରା ଧୀରେ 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 ଶୁଖିକିରି ଝଡ଼ିବାକୁ ଲାଗିଲା। ମନ୍ତ୍ରୀ ପୁଅ ମଧ୍ୟ ମନେ ମନେ ଭାବନ୍ତି, ସାଙ୍ଗ କ'ଣ ହେଇଛି, ତୁ ଧୀରେ ଧୀରେ ଦୁର୍ବଳ କାହିଁ ହେଇଯାଇଛୁ? ଆରେ ତୁ ତ ଏତେ ସୁନ୍ଦର, କ'ଣ ଭାବୁଛୁ? ନା ମରିବାକୁ ପଡ଼ିବ। କହିଲେ ଆରେ ସେ ସମୟ ଆସୁ, ତୁ କାହିଁକି ତା ପୂର୍ବରୁ ଭାବି ଭାବି ଏତେ ଦୁର୍ବଳ ହେଉଛୁ? ନା ମୁଁ ଏତେ ସୁନ୍ଦର ଫିର ବି ମରିଯିବି, ମୁଁ ଯୁବରାଜ ଫିର ବି ମରିଯିବି। ମାନେ ଏଇ ମରିବା କଥାକୁ ଭାବି ଭାବିକିରି ପୁରା ସିଏ ଦୁର୍ବଳ ହେଇଗଲା। ମା ତାଙ୍କର କହୁଛନ୍ତି, ଦେଖି ସାରିଲା ପରେ କହୁଛନ୍ତି, ଇଏ କ'ଣ ହେଲା ମୋ ଶରୀର? ମା ତାଙ୍କର ଦେଖି ସାରିଲା ପରେ ଭାବୁଛନ୍ତି, କ'ଣ ହେଲା ମୋ ପୁଅର ଶରୀର? ଆରେ କାହିଁକି ତାର ମନ ମାଳିନ୍ୟ? ଯେତେ ବୁଝେଇଲେ କିଛି ବୁଝିଲେ ନାହିଁ। ଆଉ ମା କହୁଛନ୍ତି ବାପାଙ୍କୁ, ଗୋଟେ କାମ କରିବା, ଇଏ ଆମ କଥା ଶୁଣୁନି, ଆମର ଯିଏ ରାଜଗୁରୁ ଅଛନ୍ତି, ଯିଏ ରାଜପୁରୋହିତ ଅଛନ୍ତି, ଯାହାଙ୍କୁ ତୁମେ ପଚାରିକି ସବୁ କାମ କର। ଯୁବରାଜ ଏବେ ଯୁବକ ମନ ଭିତରେ ଆଉ କିଛି ଯଦି ପଶିଛି, କିନ୍ତୁ ବାପା ମାଆଙ୍କୁ କହୁନାହାନ୍ତି ଯେ ମୋତେ ମରିବାକୁ ପଡ଼ିବ ବୋଲି। କିନ୍ତୁ କ'ଣ ତ ହେଇଛି, ଶୁଖି ଯାଉଛନ୍ତି, ପୁରା କଳା କାଠ ପଡ଼ିଗଲେଣି। ଆଉ ଏଇଠି କୁହାଯାଉଛି, ସୁନ୍ଦର ଶରୀର ତାଙ୍କର ମଳିନ ଦିଶିଲା ଏଥର,
ମଳିନ ଦିଶିଲା ଏଥର, ମଳିନ ଦିଶିଲା ଏଥର।
କାରଣ ଜାଣିବାର ପାଇଁ ରାଜା ବ୍ୟାକୁଳ ଚିତ୍ତ ହୋଇ,
ରାଜା ବ୍ୟାକୁଳ ଚିତ୍ତ ହୋଇ, ରାଜା ବ୍ୟାକୁଳ ଚିତ୍ତ ହୋଇ,
ଏ ରାଜଗୁରୁଙ୍କ ପାଶେ ଗଲେ, ସମସ୍ତ କଥା ଜଣାଇଲେ।
ସମସ୍ତ କଥା ଜଣାଇଲେ, ସମସ୍ତ କଥା ଜଣାଇଲେ।
ରାଜଗୁରୁଙ୍କ ପାଖକୁ ନେଇକିରି ଯିବା ବୋଲି ରାଣୀ କହିଲେ, ରାଜା କହିଲେ ଚାଲ। ରାଜା ରାଣୀ ପୁଅକୁ ନେଇକିରି ଯାଇ ରାଜଗୁରୁ ଥିଲେ କାଳାଚାର୍ଯ୍ୟ, କାଳାଚାର୍ଯ୍ୟଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ ପୁଅ କାହିଁ ମୋର ଏମିତି ଝଡ଼ି ଯାଉଛି? ଏତେ ଡଉଲ ଡାଉଲ ଚେହେରା ଥିଲା, ସବୁବେଳେ ଖିଲିଖିଲା ଭଳି, ଫୁଟିଲା ଫୁଲ ଭଳି ସବୁବେଳେ ହସୁଥିଲା, ଆଜି କ'ଣ ହେଇଗଲା ମୋ ପୁଅର ଭିତରେ କ'ଣ ହେଇଯାଇଛି, ଆଜି ତାକୁ ଏମିତି ଶୁଖିକିରି କଳା କାଠ ପଡ଼ିଗଲେଣି। ଟିକେ ଦିବ୍ୟ ନେତ୍ରରେ ଗୁରୁ ବସିଲେ, ଦେଖିଦେଲେ ଭିତରକୁ, ଆରେ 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 ରେ, ପିଲାଟା ଏମିତି ଗୋଟେ ଚିନ୍ତା କରୁଛି। ଆସିକିରି ତା ପାଖରେ ପହଞ୍ଚିଗଲେ, ହେଲେ ବାପା, ଏ ପ୍ରତ୍ୟେକ ମଣିଷର ଅନ୍ତିମ ପରିଣାମ କ'ଣ ଜାଣିଛ? ମୃତ୍ୟୁ। କାହା ପାଇଁ ତୁମେ ଏତେ ଚିନ୍ତା କରୁଛ? ଆଉ ଯେମିତି ଏତିକି କହିଦେଲେ, ଆଜି ସିଏ ଚିନ୍ତା କରୁଛନ୍ତି ଯୁବରାଜ, କେହି ଜଣେ ନିଶ୍ଚିତ ରୂପେ ମୋର ଯେଉଁ ଯନ୍ତ୍ରଣାକୁ ଅନୁଭବ କରିଛନ୍ତି। କେହି ଜଣେ କହୁଛନ୍ତି ଜୀବନର ଅନ୍ତିମ ସତ୍ୟ କ'ଣ ଜାଣିବାକୁ ଚାହୁଁଛ ତ ମୁଁ କହୁଛି ଶୁଣ। ଏବେ ଆଉ ଟିକେ ପ୍ରଫୁଲ୍ଲିତ ହେଇଗଲା ମନ, କହିବେ ଆପଣ ଅନ୍ତିମ ସତ୍ୟ କ'ଣ ଅଛି? କହିଲେ ହଁ, ଯଦି ଗୋଟେ କୋଠା ଘର ଅଛି, ଗୋଟିଏ ଭବନ ଅଛି, କୌଣସି କାରଣବଶତଃ ସେ ଭବନ ରହିବା ଯୋଗ୍ୟ ହେଲାନି, ସେଠି କିଛି ଭାଙ୍ଗିଗଲା, କିଛି ଚଡ଼କ ମାରିଲା, ଆଉ କିଛି ହେଲା, କ'ଣ କରିବାକୁ ପଡ଼ିବ? ରାଜକୁମାର କହିଲେ ସେଇ ଘର ଛାଡ଼ିଦେବାକୁ ପଡ଼ିବ। କ'ଣ କହୁଛନ୍ତି?
ଏ ଭବନ ଯୋଗ୍ୟ ନ ରହିବ, ତାକୁ ଛାଡ଼ିବାକୁ ହେବ।
ତାକୁ ଛାଡ଼ିବାକୁ ହେବ, ତାକୁ ଛାଡ଼ିବାକୁ ହେବ।
ଭାଙ୍ଗି ଯାଉ କି ଯୋଡ଼ି ଯାଉ, ତା ପାଇଁ ଚିନ୍ତା ନାହିଁ ଆଉ।
ତା ପାଇଁ ଚିନ୍ତା ନାହିଁ ଆଉ, ତା ପାଇଁ ଚିନ୍ତା ନାହିଁ ଆଉ।
କହିଲେ ଯଦି ଭବନଟା ଭାଙ୍ଗିଯିବ କିମ୍ବା ପୋଡ଼ିଯିବ, ସେ ଯାହା ହେଇଯାଉ, ତା ପାଇଁ କିଛି ତମେ ଚିନ୍ତା କରିବ କି? ଯୁବରାଜ କହିଲେ ନା। ନା, ଟିକେ ଭାବିକି ଦେଖ ନା, ଇଏ ଶରୀର ହେଉଛି ଗୋଟିଏ ଉପକରଣ ଭବନ, ଇଏ ବି ମଧ୍ୟ ଗୋଟିଏ ଭବନ, ଇଏ ବି ମଧ୍ୟ ଗୋଟିଏ ଉପକରଣ। ଆ ଭିତରେ କିଏ ଅଛି? ତୁମେ ଯେମିତି ସେ ଭବନ ଭିତରେ ରହୁଛ, ଇଏ ଭବନ ଭିତରେ ଆତ୍ମା ଗୋଟିଏ ଅଛି। ହେଲା, ଏ ଆତ୍ମା କେବେ ମରେନି, ଆତ୍ମା କେବେ ପଡ଼ି ହୁଏନି, ଆତ୍ମା ରହିବ। ସିଏ ସଡନ ଯାଇକିରି ଆଉ ଗୋଟେ ଜାଗାରେ ପଶିଯିବ। ଇଏ ପୁରୁଣା ଶରୀରକୁ ଯଦି ପୋଡ଼ାଯାଏ, ତୁମର କ'ଣ ଯାଉଛି?
ପୁରୁଣା ଘର ଛାଡ଼ି ନୂଆ ଘରକୁ ଯିବ ଆଉ।
ହଁ, ଯଦି ମଣିଷ ହେଇଥିବା ସମୟରେ ମଣିଷ ତାର ମାନବିକତା ଧର୍ମ, ମାନବ ଧର୍ମ ସବୁ ପାଳନ ଠିକ୍ ଠିକ୍ କରିଛି, କାହା ମନରେ ଦୁଃଖ ଦେଇନି, ଅହଙ୍କାର କେବେ କରିନି, ଗର୍ବ କେବେ କରିନି, କାହାର ଲୁଟପାଟ କିଛି କରିନି, ଅତ୍ୟାଚାର ଅନ୍ୟାୟ କରିନି, ଯଦି ତାର ଠିକ୍ ଠିକ୍ ନୀତି ନିୟମ ପାଳନ କରିଛି, ଆଉ ଏଇ ଯେଉଁ ଘରଟାକୁ ବଢ଼ିଆ କରି ଦେଖିଛି, ଇଏ ପୁନର୍ବାର ମଣିଷ ଜନ୍ମ ପାଇବ, ଏଇଭଳିଆ ଘରଟିଏ ବନେଇ ପାରିବ। ରାଜକୁମାର ଏବେ ବୁଝିଗଲେ, ଓହୋ, ତାହେଲେ ଇଏ ଶରୀରଟା ହେଉଛି ଗୋଟିଏ ଉପକରଣ, ଆ ଭିତରେ ଆତ୍ମା ଅଛି। ତାହେଲେ ମୋତେ ବତାନ୍ତୁ ମୁଁ କ'ଣ କରିବି, ମୁଁ କ'ଣ କଲେ ମୁଁ ଶାନ୍ତିରେ ଏ ଦୁନିଆରୁ ଯାଇପାରିବି, ପୁଣି ଥରେ ମଣିଷ ଜନ୍ମ ପାଇପାରିବି, ତା ପାଇଁ ମୋତେ କିଛି ବତାନ୍ତୁ। କହିଲେ ଆତ୍ମସାଧନା କର, ନିଜକୁ ଦେଖ, ନିଜ ଭିତରେ ଯେଉଁ ପରମାତ୍ମା ଅଛନ୍ତି, ତୁମେ ଜୀବ, ସିଏ ହେଉଛନ୍ତି ପରମ, ଏ ଦୁଇ ଜଣଙ୍କ ଭିତରେ ତୁମ ସମ୍ପର୍କ ରହିବ। ଗୁରୁ ତାଙ୍କୁ ବହୁତ ବଢ଼ିଆ କରି ବୁଝେଇଦେଲେ। ଏବେ ରାଜକୁମାର ଭଦ୍ରବାହୁ ସବୁ ବୁଝିଗଲେ, ଆତ୍ମା ହିଁ ସବୁ କିଛି ବୋଲି ଜାଣିଲେ। ଶରୀର ସୌନ୍ଦର୍ଯ୍ୟକୁ ନେଇ ଆଉ ଜୀବନରେ ଦିନେ ଗର୍ବ କରିବିନି, ଇଏ ଆଜି ଅଛି କାଲି ପଡ଼ିଯିବ। ଗର୍ବ ସେଇଠି ରହିଗଲା, ସେ ଫେରିକିରି ପଳେଇ ଆସିଲେ। ଦର୍ଶକ ବନ୍ଧୁ, ଇଏ ଯେଉଁ କାହାଣୀ ଥିଲା, ଇଏ ସମସ୍ତଙ୍କର ଜୀବନର ସତ୍ୟ। ଶେଷର ସତ୍ୟ ହେଉଛି ମୃତ୍ୟୁ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଅହଙ୍କାର, ଯେଉଁ ଅଭିମାନ, ଯେଉଁ ଗର୍ବ, ଇଏ ସବୁକୁ ଆଜ୍ଞା ଟିକେ ଟିକେ ଛାଡ଼ିଦେବା। ଯେତିକି ଦିନ ଆସିଛନ୍ତି ଇଏ ଜନ୍ମରେ କର୍ମମୟ କ୍ଷେତ୍ରରେ ଯାହା କର୍ମ ମିଳିଛି ଶାନ୍ତିରେ ତାକୁ କର୍ମ କରିଯିବା।